ସରପଞ୍ଚଙ୍କ ଦାଦାଗିରି। ଟିକାକରଣକୁ ନେଇ ଅସନ୍ତୋଷ ପରେ ଜଣେ ସାଧାରଣ ଲୋକଙ୍କୁ ଘରେ ପଶି ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ମଙ୍ଗଳବାର ଉକ୍ତ ପଞ୍ଚାୟତରେ ଟିକା ଦିଆଯିବାକୁ ସ୍ଥିର ହୋଇଥିବା ବେଳେ ମାତ୍ର 500 ଡୋଜ୍ ଟିକା ଆସିଥିଲା। ତେବେ ଅଧିକ ସଂଖ୍ୟାରେ ଲୋକ ଥିବା ସରପଞ୍ଚ ନୀଳାଞ୍ଚଳ ପାଢ଼ୀ ଟୋକନ ବ୍ୟବସ୍ଥା କରିଦେଇଥିଲେ। ତେବେ ଉକ୍ତ ପଞ୍ଚାୟତର ପ୍ରମୋଦ କୁମାର ବେହେରା ଟିକା ପାଇଁ ସରପଞ୍ଚଙ୍କ ସହ କଥାବାର୍ତ୍ତା ହେବା ସହ ମୋତେ ଅପେକ୍ଷା କରିବାକୁ କହି କାହିଁକି ଟିକା ମିଳୁନି ବୋଲି ପଚାରିବାରୁ ହଠାତ୍ ରାଗି ଯାଇଥିଲେ ସରପଞ୍ଚ। ଦିନ 10ଟାରେ ଟିକା ଦିଆଯିବ ବୋଲି କୁହାଯାଇଥିଲା ବେଳେ ତା ପୂର୍ବରୁ ଟୋକନ କିପରି ସରିଗଲା ବୋଲି ଯୁକ୍ତି କରିଥିଲେ ସ୍ଥାନୀୟ ଲୋକେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ସରପଞ୍ଚ ପ୍ରମୋଦ କୁମାର ବେହେରା ନାମକ ଜଣେ ଯୁବକଙ୍କ ଘରେ ପଶି ମାଡ଼ ମାରିବା ସହ ରକ୍ତାକ୍ତ କରିଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ମାନେ ଆମକୁ କହିଥିଲେ ଯେ କାଲି ସନ୍ଧ୍ୟାବେଳେ ଆସିକି କହିଥିଲେ ଯେ ଆଧାର କାର୍ଡ଼ ଜେରକ୍ସ ଧରି ଆସ, ତୁମକୁ ଟୀକା ମିଳିବ। 10ଟା ବେଳେ ଆମେ ଗଲୁ ଜେରକ୍ସ ଧରିକି। 10ଟା ବେଳେ ଜେରକ୍ସ ଧରି ଗଲାବେଳେ ଆଙ୍କେ ଟୋକେନ୍ କରିକିରି 8ଟା ବେଳେ ସବୁ ସାରିଲେଣି। ଆମେ କହିଲୁ ଯେ ଆମେ ଟୋକେନ୍ ଯଦି ନ ମିଳୁଛି, ଟୀକା ଦିଅନ୍ତୁ। ହେଲେ ତୁମେ ୱେଟ୍ କର, ଆମେ ତୁମକୁ ଦେବୁ। ଆମେ ୱେଟ୍ କଲୁ, କିଛି ମିଳିଲାନି। ମୁଁ ଆସିକିରି ବଇଥିଲି ଆମ ସାହି କୋଠଘରେ। ମୋ ଡାକିଲେ ସରପଞ୍ଚ ଆମର ନୀଳାଚଳ ପାଢ଼ୀ ଡାକିଲେ, ଘରକୁ ଡାକିକି ମୋତେ ମାଡ଼ ମାରିଲେ।
ଏପରି ବେରୁଆବାଡ଼ି ଗ୍ରାମର ଶହ ଶହ ସଂଖ୍ୟାରେ ଲୋକେ ଏହି ଘଟଣାକୁ ନେଇ କୋଦଳା ଥାନାରେ ପହଞ୍ଚି ଅସନ୍ତୋଷ ପ୍ରକାଶ କରିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆହତ ପ୍ରମୋଦକୁ ଗ୍ରାମର କିଛି ଲୋକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିବା ପରେ କୋଦଳା ଥାନାରେ ଏତଲା ଦିଆଯାଇଛି। ପ୍ରମୋଦ କୁମାର ବେହେରାଙ୍କୁ ଜାତିଆଣ ଆକ୍ଷେପ କରି ଗାଳି କରିବା ସହ ମରଣାତ୍ମକ ଆକ୍ରମଣ କରିଥିବା କୋଦଳା ଥାନାରେ ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ସରପଞ୍ଚ ମିଥ୍ୟା ବୋଲି କହିବା ସହିତ ସେ ମଧ୍ୟ ପାଲଟା ଏତଲା ଦେଇଥିବା କହିଛନ୍ତି।
ଘଟଣା କୋଭିସିଲ୍ଡ 500 ଆସିଥିଲା, ଯାହାଫଳରେ 2000ଠୁ ଅଧିକ ଲୋକ ଥିଲେ। ଆଉ ଡିଷ୍ଟର୍ବ ହେଲା, ଦିଆ ହେଇପାରିଲାନି। ମୋର ପ୍ରତିକ୍ରିୟା, ଯେହେତୁ ସାହିରେ ସେମାନେ ବର୍ତ୍ତମାନ ଆମ ସିସିଟିଭିରେ କହି ଅଛି, ଯେଉଁ ଘଟଣା ଘଟେଇଛନ୍ତି। ମୁଁ ତାଙ୍କ ଘରକୁ ଗଲି ଯେହେତୁ ପଚାରିବା ପାଇଁ କ'ଣ, ସେ ଘରେ ମୋ ସାର୍ଟ ଛିଡ଼ିକିରି ମୋ ବାଇକ୍ ଭାଙ୍ଗିଲା ପରେ।
ଅନ୍ୟପକ୍ଷରେ ସରପଞ୍ଚ ଜଣେ ପ୍ରତିନିଧି ହୋଇଥିବା ଏବଂ ଶାସକ ଦଳର ହୋଇଥିବାରୁ ପୋଲିସ ପକ୍ଷପାତ କରୁଥିବା ନେଇ ଗ୍ରାମବାସୀ କହିଛନ୍ତି। ଜନପ୍ରତିନିଧିଙ୍କ ଏଭଳି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯିବା ସହ ପୋଲିସ ନିରପେକ୍ଷ ତଦନ୍ତ କରିବାକୁ ଦାବି ହୋଇଛି। ଖଲ୍ଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମୟାବ ଟିଭି।